ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗ୍କୁ। ସାଙ୍ଗମାନେ, ବହୁତ ଜୋରରେ କୁହୁଡ଼ି ପକେଇଛି ଆଉ ଶୀତ ମଧ୍ୟ ହେଉଛି। ଆଉ 10-15 ଦିନ ଏଇ ଶୀତ ଆଉ କୁହୁଡ଼ି ହେବ, ତାପରେ ଖରା ଆସିଯିବ। ଏ ବର୍ଷ ମଧ୍ୟ ଭୀଷଣ ଖରା ହେବ ଲାଗୁଛି, କିନ୍ତୁ କ'ଣ ହେବ କିଛି ଆମେ ତ କହିପାରିବାନି। କିନ୍ତୁ ଲାଗୁଛି ପ୍ରତିବର୍ଷ ଖରା ବହୁତ ଜୋରରେ ବଢ଼ିବ, ଉତ୍ତାପ ମଧ୍ୟ ବଢ଼ିବ। ତେଣୁ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଜିର ନୂଆ ବ୍ଲଗ୍କୁ। ଇଏ କ'ଣ, ଏ ଗହିରଟା ପୁରା ଧାନ ହବ?
ଆଉ ଇଆଡ଼େ ତ ପାଣି ଯୋଉ ପଶିଗଲା ଫାଷ୍ଟ ଆସିଲା, କେହି କିଣି ପାଇଲେନି।
ହୁଁ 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 ହୁଁ।
ଆଉ କଣ କରିବେ?
ମଉସାଙ୍କର ପାଣି ବୁହା ଚାଲିଛି ତଳିକି। ଏ ବର୍ଷ ବି ଧାନକୁ ବି ଭଲ ପାଗ ଯୋଗ ଦେଇଥିଲା ଯେ।
ଆଉ କଣ କରିବେ?
ହଁ।
ବାଧ୍ୟ କରିବାକୁ ପଡୁଛି, ଆଉ କଣ।
ଧାନ ଖାଲି ଫସଲଟା ଅଛି ବୋଲି ସବୁ କରିବା କଥା ଆଉ।
ଲାଭ କଣ ଅଛି ସବୁ?
ହଁ, ଜଟନା ମଟର ଲାଗିବ। ପାଣି ଯୋଉ ଲଙ୍କା ଲାଗିବ ବୋଧେ ନା କ'ଣ? ଭାରି ଅସୁବିଧା ଆଉ ଗଡ଼େଇ ଗଡ଼େଇ ନେଇକି ଯିବାକୁ ପଡ଼ିବ ଆଉ। ଆଉ ଜଟନା, ସବୁ ଭଲ ତ?
ଚାଲିଛି ସେମିତି ଆଉ।
ପାନ ଖଣ୍ଡେ ଦଉନ, ଦିଅ। ଅଛନ୍ତି ଏ ଗାଡ଼ିଆରେ ନା କ'ଣ ବା? ମାଛ ଛଡ଼ା ହେଇଛନ୍ତି ଏ ଗାଡ଼ିଆରେ। ଆସୁନୁ, ତୁ ଯାଇନୁ ଏପର୍ଯ୍ୟନ୍ତ? ଆ ଆ ଆଲା। ଏ କ'ଣ ସବୁ କଲରା ଲାଗିଛି ନାଇଁ? ସବୁ ଭାଡ଼ି ଭଳିଆ ହେଇକି ଲାଗିଛି ଆଉ କଲରା। ଆଉ ଜଟନାଥ କ'ଣ ଡାକିଛନ୍ତି ତାଙ୍କ ଫସଲ କିଆରିକି। ଚାଲନ୍ତୁ ଟିକେ ଦେଖିନେବା ତାଙ୍କ ଫସଲ କିଆରି କେମିତି କ'ଣ କରିଛନ୍ତି। ଏ କ'ଣ ସୋରିଷ ବୁଣା ହେଇଛି ବୋଧେ ନାଇଁ ଏ ବିଲରେ? ଆ ବଢ଼ିଆ ଲାଗୁଛି, ମସ୍ତ ହେଇଛି। ଛୁଇଁ ଆସିଗଲାଣି, ଫୁଲ ବି ଆସିଗଲାଣି। ଫୁଲ ଏଇଠି ଦେଖନ୍ତୁ, ସୋରିଷର ଛୁଇଁ। ଏଇଟା କ'ଣ ଇଏ ମାନେ ପାଇପ୍ ସକେଟ୍ ଜଏଣ୍ଟ ହେଉଛି ନାଇଁ? ପାଉନି ନା କ'ଣ? ତ ଚାଷୀ ବନିଗଲ ପୁରା, ଅଲଗା ପ୍ରକାର ଖେଳ ତମେ କରୁଛ। ଆଉ ଜଟନା ଗୋଟେ ସାଧା ପାନ ଦେଲେ ତ ଖାଇଦେବା, ଖୁସିରେ ଦେଲେ, ସ୍ନେହରେ। ଆରେ କାଳିଆ, ତ ପେଟ କ'ଣ ଏଡ଼ ବଡ଼ ହେଲାଣି? ମାର ମାର ମାର, ହେଲା। ଏ ବାହାରିଲା ପାଣି ଆଉ କ'ଣ ଏଇନା। ବାବରେ, ଏତେବେଳୁ କ'ଣ ଆଉଛୁ କିରେ? କ'ଣ ଲାଗିଛି ଇଏ ସବୁ? କ'ଣ ଲାଗିଛି? ଜହ୍ନି, ଭେଣ୍ଡି।
ହାଇବ୍ରିଡ ଲଙ୍କା।
ହାଇବ୍ରିଡ ଲଙ୍କା ନାଇଁ? ଦେଖେ କ'ଣ ଟମାଟର ଲାଗିଛି ଘର ପାଇଁ ବୋଧେ। ହଁ, ଘର ଖର୍ଚ୍ଚ ତ ଉଠିବ ନା। ଯାଉ, ସବୁ ଫଳିଲାଣି ଆଉ। ଆ ଜଟନା, ଏଠି କ'ଣ ତଳି ପଡ଼ିଛି ବୋଧେ ନାଇଁ? ତଳି ପଡ଼ିଛି ନା ନାଇଁ କ'ଣ ବା? ବଢ଼ିଆ ବଢ଼ିଆ। ଧାନ ରୁଆ ହେବା ପାଇଁ ଏଠି ତଳି ପଡ଼ିଛି। ଜଟନାର ତଳିରେ ପାଣି ମଡ଼ିଆ ହେଉଛି। ଆଚ୍ଛା, ଏସବୁ ରେଡ଼ି ହେଇଯାଇଛି ନାଇଁ? ସବୁ ହଳପାଳ ହେଇକି ରେଡ଼ି ହେଇଯାଇଛି। କ'ଣ ଲାଗିଛି ସବୁ?
କାକୁଡ଼ି, ଜହ୍ନି, କଲରା ଲାଗିଯାଇଛି।
କାକୁଡ଼ି, ଜହ୍ନି, କଲରା।
ଆଜି ଲଙ୍କା ଲାଗିବ।
ଲଙ୍କା ଲାଗିବ ନାଇଁ?
ଧାନଟା କେବେ ରୁଆ ହବ?
ଆଉ 2-3 ଦିନ ଗଲେ ରୁଆ ହବ।
କୋଉଠି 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 ଜହ୍ନି କାକୁଡ଼ି ଲାଗିଛି?
ଚାରିପଟେ ଲାଗିଛି ଜହ୍ନି।
କୋଉ ଚାରିପଟି?
ସେପଟେ।
ଚାରିପଟି କାକୁଡ଼ି, ଚାରିପଟି ଜହ୍ନି, ତାପରେ?
ଏପଟେ ଲାଗିଛି ଦିପଟି ଭେଣ୍ଡି। ଲାଗିନି କିଛି, ଲାଗିବ କାଲି ଆଉ।
କ'ଣ ଲାଗିବ?
କଲରା ଲାଗିବ।
ଆଜି ଲଙ୍କା ଲାଗିବ। ଆଚ୍ଛା, ଜହ୍ନି ଗଛଟା ସବୁ ଉଠିଗଲାଣି ଆଉ ନାଇଁ? ଆଉ ବାକି ସବୁ ଅଛି, ସେ ଉଠିଯିବ କାଲି ପରଦିନ ଭିତରେ ବୋଧେ। ଆଉ ଆଉ ଦିନେ ଦିନ ଭିତରେ ଉଠିଯିବ ନାଇଁ?
ଆଉ ଦିନେ।
ବଢ଼ିଆ ହେଇଛି। ଏ କ'ଣ ଖତ ସବୁ ଦିଆ ହେଇଛି, ଖତ ଲାଗିବ ବୋଲି ନାଇଁ?
ଟିକେ ଲାଗିଗଲେ।
ଆଚ୍ଛା, ଆଉ ବଢ଼ିଆ ଜାଗା ଆଉ ବିରାଟ ବଡ଼ ଜାଗା। କେତେ ଜାଗା ଇଏ ହବ?
62।
62। ଆଉ ପ୍ରୋସେସ୍ ଅନୁସାରେ ସବୁ ହେଇଛି ଆଉ। ହଁ, ପୁରା ଧୂଳି କରିଦେଇଛ।
ଆଜି ଛଅ ଚାଷ ହେଇଛି, ଛଅ ଥର।
ଛଅ ଥର ନାଇଁ? ଏସବୁ ତାର ବାଡ଼ ସବୁ ବୁଲି ଯାଇଛି ବାଉଁଶରେ ନାଇଁ? ଆଉ ଗାଈ ଗୋରୁ ଖାଇବେନି ଆଉ?
ନଷ୍ଟ ହବନି କିଛି ଆଉ।
ନଷ୍ଟ ହବନି ଆଉ। ହଁ, ନାଇଁ, ଏତେ ପରିଶ୍ରମ କରିକି ଯଦି ଜିନିଷଟା ନଷ୍ଟ ହବ, ଅସୁବିଧା ନା। ଚାଷୀର ମୂଲ୍ୟ କେହି ଦେଇପାରିବେନି ଜଟନା, ବୁଝିଲ? ଯାହାହେଲେ ସେ କେତେ ପରିଶ୍ରମ ଆଧିରେ, କମ୍ ପରିଶ୍ରମ ଆଧିରେ ହେଇଥିବ, ହବ ବି ଆଗକୁ। ତଥାପି ସବୁ ଗଛ ପୁରା କ୍ଲିଅରଲି ଉଠିକିରି ମାନେ ଫୁଲ ଫଳ ଗଛରେ ହବା ପର୍ଯ୍ୟନ୍ତ କେତେ ଦିନ ଲାଗିବ?
ଖଣ୍ଡେ ଲାଗିବ ଆଉ।
20 ଦିନ? କେତେ ଦିନ?
20 ଦିନ ଖଣ୍ଡେରେ ଗଛଟା କ୍ଲିୟର ହେଇଯିବ।
20 ଦିନରେ ନାଇଁ? ଆଚ୍ଛା, 20 ଦିନ ହେଲା ମାନେ ମାସକ ଭିତରେ ଆସିଯିବ ଆଉ ନାଇଁ? ହୁଁ। କଖାରୁଟା ବୋଧେ, ଏ ଜହ୍ନିଟା ବୋଧେ ଆଗୁଆ ଲାଗିଯାଇଛି, ସେଇଥିପାଇଁ ଗଛ ଉଠିଛି ଆଗୁଆ ଆଉ ନାଇଁ?
4 ଦିନ ଆଗୁଆ ଲାଗିବ।
4 ଦିନ ଆଗୁଆ। ବଢ଼ିଆ ପ୍ରୋସେସ୍ରେ ତ ହେଇଛି। ପୁଣି ଗଛ ସବୁ କ୍ଲିଅରଲି ଉଠିଲେ ଆମେ ଆସିବା ପୁଣି। ଆଉ ଫଳ ଗଛରେ ହବା ପର୍ଯ୍ୟନ୍ତ, ପୁଣି ଫୁଲ ଧରିବ ସେତେବେଳେ ସବୁ ଆସିବା, ଦେଖିବା, ପୁଣି ବୁଲିବା। ସାଙ୍ଗମାନେ, ଜଟନା ବଢ଼ିଆ ବହୁତ ପରିଶ୍ରମ ଏଥିରେ କରିକିରି ଜଟନା ବଢ଼ିଆ ବାଗରେ କରିଛି ୟାକୁ। ବହୁତ ବଢ଼ିଆ ବି ଲାଗୁଛି, ସୁନ୍ଦର ହେଇଛି। ଜାଗାରୁ ଯିବାକୁ ମଧ୍ୟ ଇଚ୍ଛା ହଉନି। ତମ ଜଟନାଙ୍କ ସାନ ଭାଇ ନାଇଁ? ଆ ଜଗା ବଳିଆ ଆଗ ବଳିଆ ହେଇଛି, ତାପରେ ଜଗା ଆଇଲା ଆଉ।
ଆଇଲା ଆଉ।
ନାଇଁ?
ଇଏ କର ଚାଷ ହଉଛି।
ବଢ଼ିଆ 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 ହେଇଛି।
ଲୋକ କେମିତି ପରିବା ଆଉ କିଣିବେନି।
ନାଇଁ, ବଢ଼ିଆ ହେଇଛି। ମୁଁ ଦେଖିଲି, ବୁଲିଲି, ଯିବାକୁ ଇଚ୍ଛା ହଉନି ଏଠୁ।
ଯେମିତି ଓଡ଼ିଶା ସବୁ ବିକିଦେବେ।
ଏଇଟା କି ତଳି ନା କ'ଣ ତଳିର? ବୀଣା। ଆଉ ବୀଣାର ଅମଳ କେମିତି କ'ଣ? ଭଲ ଭଲ ନାଇଁ? 90 ଦିନିଆ ଧାନ ହେଇଥିବ ଆଉ। ଖରାଦିନ ଧାନ ତ ସାଧାରଣତଃ କମ୍ ଦିନିଆ ହୁଏ ଆଉ। ଆଉ ଜଟନା, ତାହେଲେ ଆମେ ଯାଉଛୁ। ପୁଣି ଫୁଲ ଫଳ ହେଲେ, ଗଛ ପୁଣି ଭଲସେ ପୁରା ସବୁ ରେଡ଼ି ହେଇଗଲେ ଆମେ ପୁଣି ଆସିବୁ। ଆମେ ଚାଲିଲୁ। ଲଙ୍କା ତଳି ଲାଗିବ ନାଇଁ? ଆଚ୍ଛା।
ଆରେ, ବେପାର ହେଲାନି, ମୁଁ ପଳେଇଲି ଘରକୁ। ଆଜି ନେଇଯିବ ଆଜି।
ମୁଁ ଚାଲିଛି ତ, ଘୋରା ଘୋରା ଚାଲିଛି ତ। ହଉ ହଉ ହଉ, ବାଗେଇକି କର ଆଁ। ପାଣି ଆଖିଆ କେତେ? 140। ଚିଙ୍ଗୁଡ଼ି ଭଲ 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 ତମେ କରୁଛ, ମାନେ ଏଠି ଦଉଛ ତମେ ଆଉ ଲୋକଙ୍କୁ ଆଉ ନାଇଁ ଆଁ? ଯାହା କହୁଛ ଲୋକ ଦେଇକି ଯାଉଛନ୍ତି ଏଠି ନୁହଁ? ମନ ଇଚ୍ଛା ତମେ ଲୋକଙ୍କୁ କହୁଛ। ଆଉ ଅଣ୍ଡା ଦବଟି? ହେଁ। ଏ କୋଉ ମାଛ ନେବ କିରେ? କୋଉ ମାଛ? ଆଉ ଇଏ ହଉଛି ପସିଆନାଙ୍କ ଚିକେନ କାଉଣ୍ଟର। ପସିଆନା, ଆମକୁ ଦେଇଦିଅ ଚିକେନ, ଆମେ ପଳେଇବୁ। ଚିକେନ କଟା ଚାଲିଛି।
ଲେଟ୍ ମୁଁ କାହିଁ କିଛି ବୁଝିପାରୁନି। ନାଇଁ, କ୍ଷୀରଟା ସବୁବେଳେ ଲେଟ୍ରେ କାହିଁ ତମେ ଦଉଛ?
ମୋର ନାହିଁ, ମୋର ହଉଛି ଚଞ୍ଚଳ।
ବୋଉ ଆଜି ମଲା, ତା ବେଳା ଖରାପ। କଣ୍ଢେଇ କାଲି ଏମିତି ଖାଇଛି ଅଣ୍ଡା ଭୁଜିଆକୁ ଆଉ ପଖାଳ, ତା ଦେହରେ ଶୁଖୁଆ, ମାନେ କାଲି ଦାବି ଦେଇ ଯାଇଛି। ତେଜ ଆଜି ଜ୍ୱର ହେଇଛି, କାଶ, ତମେ ମେଡି ଖାଉଛ ଟି? ଆଉ ଭଲ ହେଲେ ତମେ ସ୍କୁଲ ଯିବ ଆଉ। କ'ଣ କହୁଛ? ହାଏ କରିଦେଲ ଟିକେ। Very good, very good. ମୋ ପୁଅକୁ ଆଜି, ମୋ ପୁଅ ଦେହ ଭଲ ନାହିଁ, ତାକୁ ଖାଲି ଅବାଗିଆ ଲାଗୁଛି ଆଉ ସେ ମେଡି ଖାଉଛି। କାଲି ମେଡ଼ିସିନ ଆସିଲା ମୋ ପୁଅ ପାଇଁ, ସରିଯାଇଥିଲା। ତେଜ ବଢ଼ିଆ ମେଡ଼ିସିନ ଖାଇଦେଉଛି ଏବେ ବା, ବଡ଼ ପିଲା ହେଇଗଲାଣି ତେଜ। ଭାଉଜ ଯେ ଆସିଲାଣି। ପ୍ରବଳ କଣ୍ଢେଇ ଖାଇଛି। କଣ୍ଢେଇ ଖାଲି ପୁରା ଅତି ହ୍ୟୁଜ୍ ଆମାଉଣ୍ଟର ଭୁଜିଆ ଖାଇଛି ଆଉ ରୁଟି ଆଉ ହଉଛି ଇଏ, ମାନେ ଧୁମ୍ ଖାଇଛି କାଲି କଣ୍ଢେଇ। ଏଇନେ ୟୁଟ୍ୟୁବରେ ବାଉନ ଦାଦା କଣ୍ଢେଇ ଫେମସ୍। ୟୁଟ୍ୟୁବ କଣ୍ଢେଇ ମୁହଁରେ ଉଠିଛି ବଥ, ଭୁଜିଆ ଖାଇ ଖାଇ ସେ ବଥ ଉଠିଛି, ଆଉ କିଛି ନାହିଁ। ଶୁଖୁଆ ଖାଇ ଖାଇ ସେ ବଥ ଉଠିଛି। ହେଲା, ବେଲୁନଟା ଖେଳ ହୁଏ, ଛୋଟ ପିଲା ଖେଳନ୍ତି ନା। ମା ମାର ମାର ମାର।
ଯିବ ମତେ ଗୋଟେ।
ଭାତ ବସିଯାଇଛି। କେମିତି କୋଉ ହେଲା?
ତାଙ୍କେ ଦେଇଦବୁ ଚା।
କେମିତି ଚା? ଆରେ କେମିତି ଚା?
ବିନା ଚିନି ବାଲା ଚା।
କ୍ଷୀର ଗରମ ହଉଛି, ତେଜ ଖାଇବ। ସାଙ୍ଗମାନେ, ମୁଁ ଏବେ ଷ୍ଟୋରରେ ଅଛି। କଷ୍ଟମର ଆସିଥିଲେ, ତେଣୁ ଯାଇପାରିନି। 2:30 ପରେ ହେଲାଣି ଆଉ ଭୋକ ବି ଲାଗିଲାଣି। ମୁଁ ଅଳ୍ପ ଦୁଇଟା ପଖାଳ ଆଉ ମାଛ ଭଜା ଖାଇକି ଆସିଥିଲି। ଆଉ ଏବେ ଆଉ ତ ମାଛ ଖାଇବା ପାଇଁ ଭଲ ଲାଗିବନି। ଏବେ ଲଞ୍ଚ କ'ଣ ହେବ? କ'ଣ ହେବ? ଭାତ ଆଉ ଚିକେନ୍ ତରକାରୀ ଖାଇବା। ଭୋକ ବହୁତ ଜୋରେ ଲାଗିଲାଣି। ଚାଲନ୍ତୁ ଯିବା। ଆପଣ ମଧ୍ୟ ଲଞ୍ଚ କରିନିଅନ୍ତୁ, ମୁଁ ବି ଯାଉଛି। ଖାଇସାରିଲଣି? ଆରେ ଖାଇଛ ନା ନାଇଁ? ହଁ, ଶୁଭୁଛି ଶୁଭୁଛି ତମକୁ ନା ନାଇଁ ବା? ସଇଲାଣି? ଏ ପଡ଼ିବ, ହାତ ମାଡ଼ ହବ। ଆରେ କ'ଣ ପିଆଜ ଫିଆଜ ଟିକେ ଦିଅ। କ'ଣ ଖାଲି ଭାତ ଡାଲି ଚିକେନ୍ ଦେଲା, ଆଉ ପିଆଜ ଟିକେ ଦିଅ, ମିକ୍ସଚର୍ ଟିକେ ଦିଅ। ଖଟା ନାହିଁ? ଖଟା ଟିକେ ଦିଅ। ଏ ଭଲ ଟେଷ୍ଟ ହେଇଥିବ, କାହିଁ ଜଣା ପଡ଼ୁଛି। ଆଉ ଗୋଟେ ପିଆଜଟା ବାଗେଇ ଛଡ଼ଉଥା। ଦେ ଆଣେ, ମୋତେ ଭାରି ଭୋକ ଲାଗିଲାଣି ବେ। ତେଜ ସ୍କୁଲ ଯିବ ବୋଲି ଆଜି ବହୁତ ଶୀଘ୍ର ଶୋଇପଡ଼ିଛି। ତା ଦେହ ବି ଭଲ ନାହିଁ, ଆଉ ଜ୍ୱର ହେଇଥିଲା, ମେଡ଼ିସିନ ଖାଇକି ଶୋଇପଡ଼ିଛି। କାଲି ସେ ଯେମିତି ହଉ ବି 8ଟାରେ ସ୍କୁଲ ଯିବ। ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ବାଏ। ନିଅ, ତମର ଆସିଗଲା ଜିନିଷ।